ଚାଲିଯାଇଥାନ୍ତା ନିରୀହ ବସ୍ ଯାତ୍ରୀଙ୍କ ଜୀବନ, ବଞ୍ଚେଇଦେଲେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ପୋଲିସ କର୍ମଚାରୀ। ଧରାପଡ଼ିଗଲା ପେଟେ ମଦ ପିଇ ବସ୍ ଚଳାଉଥିବା ମଦୁଆ ଡ୍ରାଇଭର। ଭୁବନେଶ୍ୱରରୁ ପୋଲସରା ଆସୁଥିବା ସାରଳା ନାମକ ବସ୍କୁ ଅଟକାଇଥିଲେ କୋଦଳା ବସ୍ଷ୍ଟାଣ୍ଡଠାରେ। ଅଟକାଇଥିଲେ କୋଦଳା ପୋଲିସ। ସେଠାରେ ପୋଲିସ ଗାଡ଼ି ଯାଞ୍ଚ କରୁଥିଲା। ଡ୍ରାଇଭରକୁ ତଳକୁ ଆସିବାକୁ କହିଥିଲେ ପୋଲିସ କର୍ମଚାରୀ। ବହୁ କଷ୍ଟରେ କୁନ୍ଥୁକୁନ୍ଥୁ ହୋଇ ବସ୍ରୁ ଓହ୍ଲାଇଥିଲା ଡ୍ରାଇଭର। ଭଲ ଭାବେ ଚାଲିପାରୁନଥିଲା କି ଭଲ ଭାବେ କଥା ବି କହିପାରୁନଥିଲା। ପୋଲିସ ବ୍ରେଥଲାଇଜରରେ ଜାଣିବାକୁ ପାଇଥିଲା ଡ୍ରାଇଭର ବହୁତ ମଦ ପିଇ ଦେଇଛି। ସେଠାରେ ହିଁ ଡ୍ରାଇଭରକୁ ବସାଇ ଦେଇଥିଲା ପିସିଆର ଭ୍ୟାନ୍ରେ। ବସ୍କୁ ମଧ୍ୟ ଜବତ କରିଥିଲା ପୋଲିସ। ବସ୍ରେ ଥିବା 20 ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ଭୁବନେଶ୍ୱରରୁ କୋଦଳା ଦୀର୍ଘ କିଲୋମିଟର ଡ୍ରାଇଭର ପ୍ରଚୁର ମଦ୍ୟପାନ କରି କିପରି ବସ୍କୁ ନେଇ ଆସିଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛିଦିନ ତଳେ ଦିଗପହଣ୍ଡିରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା କାହାରି ମନରୁ ଲିଭିନଥିବା ବେଳେ ବସ୍ ଚାଳକ ନିଜର ହିତାହିତ ଜ୍ଞାନକୁ ଭୁଲି ଏଭଳି ଭୁଲ କିପରି କରିବାକୁ ଯାଉଛନ୍ତି? ବସ୍ରେ ଯାଉଥିବା ଯାତ୍ରୀଙ୍କ ଜୀବନ କ'ଣ ସେମାନେ ମଦ ପିଇବା ଖୁସି ଆଗରେ ମୂଲ୍ୟହୀନ? କେବଳ ପୋଲିସ ନୁହେଁ, ବସ୍ର ଅନ୍ୟ କର୍ମଚାରୀ, ବସ୍ ମାଲିକ ଓ ବସ୍ ଆସୋସିଏସନର କର୍ମକର୍ତ୍ତା ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। Bureau report, news Lopita.